ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ମକର ସଂକ୍ରାନ୍ତି ଉପଲକ୍ଷେ କପାସପଡ଼ା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆଜିକୁ ଦୀର୍ଘ ବର୍ଷରୁ କପାସପଡ଼ାଠାରେ ରହିଥିବା ଯଜ୍ଞ ମଣ୍ଡପଟିକୁ ପୁନରୁଦ୍ଧାର କରିବା ସହିତ ଆଜି ଗ୍ରାମର ସମସ୍ତ ମା ଭଉଣୀମାନେ 108 କଳସ ଶୋଭାଯାତ୍ରା କରି ଆଣି ଯଜ୍ଞ ମଣ୍ଡପଟିକୁ ପ୍ରତିଷ୍ଠା କରାଯାଇଛି। ସେହିପରି ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦିନ ସମୟରେ ପାଲା ଓ ରାତି ସମୟରେ ଖୋଲା ପେଣ୍ଡାଲରେ ଅପେରା ଆୟୋଜନ କରାଯାଇଛି, ଯାହା 15, 16, 17 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବ। Bureau report, Kalinga focus.
ମୋ ନାଁ ଦିନମଣି ବେହେରା। ଏ କାର୍ଯ୍ୟକ୍ରମ ହେଉଛି ଆମର ପ୍ରତ୍ୟେକ ବର୍ଷ ଏଠି ଯଜ୍ଞ କରାହୁଏ, ବିଶ୍ୱ ଶାନ୍ତି ଯଜ୍ଞ, ଏବଂ ଏ ଯଜ୍ଞ ସହିତ ପାଲା ମଧ୍ୟ କରାଯାଏ ଏବଂ ଅପେରା ମଧ୍ୟ ବେଳେବେଳେ କରାଯାଏ। ପ୍ରତି କେଉଁ ବର୍ଷ ହୁଏ, କେଉଁ ବର୍ଷ ନାହିଁ, କିନ୍ତୁ ଅପେରା ବି କରାଯାଏ ଏବଂ ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ହୁଅନ୍ତି। ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ରହିଛି ଆପଣଙ୍କର ଯଜ୍ଞ, ଏ ଯଜ୍ଞ ମଣ୍ଡପ ବହୁତ ଦିନ ଆଗରୁ, ପ୍ରାୟ 68 ବର୍ଷ ହେଇଗଲାଣି ଏବଂ ତା ପୂର୍ବ ଏବେ ପେଣ୍ଡାଲଟା ମଧ୍ୟ ନୂଆ ହେଇଛି। 108 କଳସ ନେଇକରି ବର୍ତ୍ତମାନ ପ୍ରତିଷ୍ଠା କରାଯାଇଛି। ଏ ଯଜ୍ଞ ମଣ୍ଡପ ପାଖରେ ଆମର ପାଲା ପେଣ୍ଡାଲ ମଧ୍ୟ ଅଛି, ସେଠି ଆପଣଙ୍କର ଅପେରା ମଧ୍ୟ କରାଯାଏ। ସେଠି ବହୁ ଲୋକଙ୍କର ସମାଗମ ଏଠି ହୁଏ ଏବଂ ଦିନବେଳା ମଧ୍ୟ ପାଲା ହୁଏ। ଲୋକମାନଙ୍କ ମଧ୍ୟରେ ଏକତା ଥିବାରୁ ସେମାନେ ସମସ୍ତେ ଏକତ୍ରିତ ଏସବୁ କାମ କରିଚାଲିଛନ୍ତି, ଯାହାଫଳରେ ଆମେ ଆଗେଇ ଚାଲିଛୁ।
ମୁଁ ଦୁଷ୍ମନ୍ତ ନାୟକ, ମୁଁ ଜଣେ ଏ ଗାଁର ୱାର୍ଡ଼ ମେମ୍ବର। ଯାହା ହଉ, ଏଇ ଆମ ପୂର୍ବପୁରୁଷରୁ ତ ଆମ ଯଜ୍ଞ ଏଠି ଚାଲି ଆସିଛି। ଆଉ ଲୋକ ବି ମକର ମେଳାର ଯାହା ଗଲେ କପାସପଡ଼ାକୁ ବେଶୀ ଫୋକସ୍ କରନ୍ତି। ମକର ମେଳା ଗଲେ କପାସପଡ଼ାରେ ଗୋଟେ ଯଜ୍ଞ ହୁଏ। ଯାଉ ମନ୍ଦିର ଆମେ ଏବେ ଯଜ୍ଞ ମଣ୍ଡପ ପ୍ରତିଷ୍ଠା ଆମେ ନୂଆ କରିଛୁ, ଯାହାଫଳରେ କି ଆମର ମା ମାଉସୀ ମାନେ ଆମ ଗାଁର ସମସ୍ତେ ମିଶି 108 କଳସ ସ୍ଥାପନ ଆଜି କରିଛନ୍ତି। ତାପରେ ଆମର ଆଜି ଦେଖ ପାଲା ଚାଲିଛି। ପାଲା ସାଙ୍ଗରେ ଆମର 2 ରାତି ଆମେ ଆମର ରଖିଛୁ, ଯାତ୍ରା ରଖିଛୁ, ଫ୍ରି ଯାତ୍ରା ରଖିଛୁ। ଆଉ ଲୋକମାନଙ୍କର ଏକତା ସତ୍ତ୍ୱେ ଆଜି ଆମେ ଏଇଠାରେ ପହଞ୍ଚି ପାରିଛୁ। ଖୁସି ଲାଗୁଛି। ଲୋକମାନଙ୍କର ମନୋବଳ, ମା ମାଉସୀଙ୍କ ଏକତ୍ରିତ ହୋଇ ଆମମାନଙ୍କୁ ଯେଉଁ ସହଯୋଗ ବଢ଼େଇଛନ୍ତି, ଆମର ଯେଉଁ ଗାଁର ପୁରୁଖା ଲୋକ ଅଛନ୍ତି, ବୁଦ୍ଧିଜୀବୀ ଲୋକ ଅଛନ୍ତି, ତାଙ୍କମାନଙ୍କ ସହାୟତାରେ ତାଙ୍କ କଥାକୁ ମାନି ଆମେ ଆଜି ଏତେ ବଡ଼ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ। ଆଗକୁ ମଧ୍ୟ ଚେଷ୍ଟା କରିବୁ ଭଲ ଭଲ ଯଜ୍ଞକୁ ଆମେ ଉନ୍ନତି ଧରଣ କରିବା ପାଇଁ। ଆଉ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଯାତ୍ରା ଦେଖିକି ନିଶ୍ଚିତ ଭାବରେ ମଜା ନେବେ।